ଆମ ଦେଶରେ ଗ୍ୟାସ୍ର ସମସ୍ୟା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇସାରିଲାଣି। ଛୋଟ ପିଲା ପାଖରୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ଯେକୌଣସି ଏଜ୍ର ବ୍ୟକ୍ତିମାନଙ୍କୁ ଆପଣ ପଚାରିଦେବେ, ସେମାନଙ୍କର ଯେମିତି ହେଲେ ଗ୍ୟାସ୍ର ସମସ୍ୟାଟା ହେଉଥିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଜାପାନ ଦେଶରେ ଓକିନାକା ବୋଲି ଗୋଟେ ଅଞ୍ଚଳ ଅଛି। ସେ ଅଞ୍ଚଳର ବାସିନ୍ଦାମାନଙ୍କୁ କେବେ ବି ତାଙ୍କର ଗ୍ୟାସ୍ ହୁଏନି କିମ୍ବା ଆସିଡ଼ିଟି ହୁଏନି, ଷ୍ଟମାକ୍ ଜନିତ କୌଣସି ପ୍ରୋବ୍ଲେମ୍ ତାଙ୍କୁ ହୁଏନି। ଆଉ ସେମାନେ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଥାନ୍ତି। 80-90 ବର୍ଷ ପର୍ଯ୍ୟନ୍ତ ସେମାନେ ପୁରା ଫିଟ୍ ହେଇକି ବିଭିନ୍ନ ପ୍ରକାର କାମ ବି କରିଥାନ୍ତି। ତେବେ ସେମାନେ ଏତେ ଫିଟ୍ କେମିତି ରହିପାରୁଛନ୍ତି ଆଉ ତାଙ୍କର ପେଟଜନିତ ସମସ୍ୟା କାହିଁକି ହେଉନି, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିବେ। କ'ଣ ସେମାନଙ୍କର ଏମିତି ଦିନଚର୍ଯ୍ୟା ରହୁଛି ବା କ'ଣ ସେମାନଙ୍କର ଲାଇଫଷ୍ଟାଇଲରେ ଏମିତି ଅଭ୍ୟାସ ରହୁଛି, ଯେଉଁଥିରେ କି ସେମାନଙ୍କର ନା ଗ୍ୟାସ୍ ହେଉଛି, ନା ଆସିଡ଼ିଟି ହେଉଛି, ନା ପେଟଜନିତ କୌଣସି ସମସ୍ୟା ରହୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ। ଦେଶର ଓକିନାକା ଅଞ୍ଚଳରେ ଯେଉଁ ବ୍ୟକ୍ତିମାନେ ବାସ କରନ୍ତି, ସେମାନଙ୍କ ଦିନଚର୍ଯ୍ୟା ଭିତରେ ସେମାନେ ଏମିତି କିଛି ନିଜର ଲାଇଫଷ୍ଟାଇଲକୁ ରଖିଛନ୍ତି, ଯେଉଁଥିରେ କି ତାଙ୍କର ହଜମ ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛି। ଯାହାଦ୍ୱାରା କ'ଣ ହେଉଛି ନା ତାଙ୍କର ଗ୍ୟାସ୍ ସମସ୍ୟା ହେଉଛି, ନା ତାଙ୍କର ଆସିଡ଼ିଟି ହେଉଛି ଏବଂ ପେଟ ଜନିତ କୌଣସି ପ୍ରକାର ସମସ୍ୟା ହେଉନି। ଆପଣ ଗୋଟେ କଥା ଜାଣି ରଖନ୍ତୁ ଯେ ଯେତେ ସବୁ ପ୍ରୋବ୍ଲେମ୍ସ ଅଛି ହେଲ୍ଥ ଇସ୍ୟୁ ନେଇକି, ତା ଭିତରୁ ପେଟର ସମସ୍ୟା ହେଉଛି ଗୋଟେ କମନ୍ ସମସ୍ୟା, ଯେଉଁଟାକି ଆମ ଦେଶରେ ହେଉଛି ଏବଂ ଏଇଟା ଗୋଟେ ମୁଖ୍ୟ ସମସ୍ୟା, ଯେଉଁଥିରେ କି ବିଭିନ୍ନ ପ୍ରକାର ଅପରେସନ୍ କରାଯାଏ, ସିଜରିଂ କରାଯାଏ ଏବଂ ଅନ୍ୟ ପ୍ରକାର ପ୍ରୋବ୍ଲେମ୍ସ ଆ ଦ୍ୱାରା ମଧ୍ୟ କ୍ରିଏଟ୍ ହୁଏ, ଯେମିତିକି ହାଇ କୋଲେଷ୍ଟ୍ରଲ୍, ଡାଇବେଟିସ୍। ଇଏ ସବୁ ଆମ ଖାଦ୍ୟରୁ ହିଁ ପ୍ରଥମେ ଷ୍ଟାର୍ଟ ହେଇଥାଏ। କିନ୍ତୁ ସେମାନଙ୍କର ଏଥିପାଇଁ ସେମାନେ ଏତେ ବର୍ଷ ପର୍ଯ୍ୟନ୍ତ ଠିକ୍ ଭାବରେ ବଞ୍ଚି ପାରୁଛନ୍ତି, କାରଣ ସେମାନଙ୍କର ନା ଡାଇବେଟିସ୍ର ସମସ୍ୟା ହେଉଛି, ନା କୋଲେଷ୍ଟ୍ରଲ୍ ଜନିତ ସମସ୍ୟା ହେଉଛି, ଆଉ ସେମାନଙ୍କର ବ୍ଲଡ଼ ସର୍କୁଲେସନ୍ ସବୁବେଳେ ଠିକ୍ ରହୁଛି। ଯାହାଦ୍ୱାରା କ'ଣ ହେଉଛି, ତାଙ୍କୁ ହାର୍ଟ ସମସ୍ୟା ବି ହେଉନି, ହାଇ ବିପି ରହୁନି। ଯେହେତୁ ସେମାନେ ଏତେ ଫିଟ୍ ରହୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଛୋଟ ମୋଟ ରୋଗର ସମସ୍ୟା ନାହିଁ, ସେଥିପାଇଁ ସେମାନେ 100 ବର୍ଷ ପର୍ଯ୍ୟନ୍ତ ଭଲ ଭାବରେ ବଞ୍ଚି ପାରୁଛନ୍ତି। 80-90 ବର୍ଷ ପର୍ଯ୍ୟନ୍ତ ଫିଟ୍ ହେଇକି ସେମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ଏମିତିକି ବିଲ ବାଡ଼ିରେ ମଧ୍ୟ କାମ କରିପାରୁଛନ୍ତି। ତେବେ ଏଇଟା କେମିତି ସମ୍ଭବ ହେଉଛି? କାହିଁକି ସେମାନେ ଏତେ ଫିଟ୍? ଏଇ କଥା ବୁଝିବାକୁ ହେଲେ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ ଆପଣଙ୍କ ଲାଇଫଷ୍ଟାଇଲରେ ଏମିତି କ'ଣ ଆପଣ ଭୁଲ କରୁଛନ୍ତି। ଦେଖନ୍ତୁ, ଆମ ଇଣ୍ଡିଆନ୍ ଲାଇଫଷ୍ଟାଇଲରେ ଅନେକ ଲୋକ ବିଜି ଥାଆନ୍ତି ବହୁତ ଅଧିକା, ଆଉ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କିଛି କାମ କରନ୍ତିନି। କିନ୍ତୁ ଦୁଇଟା ଯାକ କେସ୍ରେ ସେମାନେ ନିଜର ଖାଦ୍ୟପେୟ ଉପରେ ଟିକେ ଫୋକସ୍ କରନ୍ତିନି, ଯାହା ମିଳିଲା ତାକୁ ଖାଇଦେବେ। ଆମ ଦେଶର ଟ୍ରେଡ଼ିସନାଲ୍ ଫୁଡ଼ରେ ଆମେ ଯାହା ବି ଖାଉଛୁ, ସେଥିରେ ପ୍ରାୟତଃ ଫାଇବରର ପରିମାଣ ବହୁତ କମ୍ ରହିଛି। ସେଥିପାଇଁ ଆମେ ଯାହା ବି ଖାଉଛୁ, ଯେହେତୁ ସେଥିରେ ଫାଇବରର ପରିମାଣ କମ୍ ରହିଛି, ସେଥିପାଇଁ ହୁଏତ ଆମର ପେଟର ସମସ୍ୟା ଅଧିକ ଦେଖାଯାଉଛି। ତା ସହିତ ଆଉ ଗୋଟେ କମନ୍ ଅଭ୍ୟାସ ହେଲା, ଆମ ଦେଶର ଲୋକମାନେ ବହୁତ ଜଲ୍ଦି ଖାଇବାକୁ ପସନ୍ଦ କରନ୍ତି। ମାନେ 10-15 ମିନିଟ୍ ଭିତରେ ସେମାନେ ନିଜର ଖାଇବାକୁ ସାରିଦେବେ। ସେମାନଙ୍କର କିଛି କାମ ନଥାଉ, କେଉଁଠିକି ଯିବାର ନଥିବ, କିଛି ବିଜି ସେମିତି ସେମାନେ ନଥାନ୍ତି, କିନ୍ତୁ ସେମାନଙ୍କର ଖାଇବାକୁ ସେମାନେ ଜଲ୍ଦି ଜଲ୍ଦି ଖାଇଦେବେ। ଆ ଦ୍ୱାରା କ'ଣ ହେଉଛି, ସେମାନେ ନିଜର ଖାଦ୍ୟକୁ ଭଲ ଭାବରେ ଚୋବାନ୍ତିନି। ଚୋବେଇବା ଦ୍ୱାରା କ'ଣ ହୁଏ, ଆମର ଯେଉଁ ଖାଦ୍ୟ ଚୋବେଇବାର ଯେଉଁ ସିଷ୍ଟମ୍ ରହିଛି, ସେଇଟା ଆମର ହଜମ ସିଷ୍ଟମ୍ ସହିତ ଜଡ଼ିତ ଅଛି। କାରଣ ଯେତେବେଳେ ଫାର୍ଷ୍ଟ ଆମେ ଖାଦ୍ୟଟାକୁ ନେଇକି ପାଟିରେ ପୁରଉଛୁ, ସେଇଠାରୁ ହିଁ ଆମର ହଜମ ସିଷ୍ଟମ୍ଟା ଷ୍ଟାର୍ଟ ହେଇଯାଉଛି। ତ ଯେତେବେଳେ ଆପଣ ଜଲ୍ଦି ଜଲ୍ଦିରେ ଖାଦ୍ୟକୁ ଖାଇଦିଅନ୍ତି, ଠିକ୍ ଭାବରେ ସେ ଖାଦ୍ୟ ସବୁ ଚୋବେଇ ହୁଏନି, ଯେଉଁଥିରେ ସେଇ ଷ୍ଟାର୍ଚ ସବୁ ଠିକ୍ ଭାବରେ ଭାଙ୍ଗେନି। ସେଥିରେ କ'ଣ ହୁଏ, ଆପଣଙ୍କ ପାକସ୍ଥଳୀକୁ ଅଧିକ ପ୍ରେସର ଦେବାକୁ ପଡ଼େ ସେ ସବୁ ଷ୍ଟାର୍ଚକୁ ଭାଙ୍ଗିବା ପାଇଁ। କେତେଟା ଷ୍ଟାର୍ଚ ଭାଙ୍ଗେ ଆଉ କେତେଟା ଷ୍ଟାର୍ଚ ଭାଙ୍ଗେନି। ଆ ଦ୍ୱାରା ବିଭିନ୍ନ ପ୍ରକାର ପେଟର ସମସ୍ୟା ହୁଏ, ଯେମିତିକି ଗ୍ୟାସ୍, ଆସିଡ଼ିଟି। କାହିଁକି ହେଲା? ଯଦି ଆପଣଙ୍କର ଷ୍ଟାର୍ଚ ଠିକ୍ ଭାବରେ ଭାଙ୍ଗିବନି, ତ ସେଥିରେ ସେସବୁ ଖାଦ୍ୟ ରହିଛି ଠିକ୍ ଭାବରେ ହଜମ ହେଇପାରିବନି। ଆପଣଙ୍କର ପାକସ୍ଥଳୀ ଏତେ ଷ୍ଟ୍ରଙ୍ଗ ନ ହେଇଥାଇପାରେ ସେସବୁକୁ ହଜମ କରିବା ପାଇଁ। ଆଉ ଯଦି ଦରଖଣ୍ଡିଆ ଷ୍ଟାର୍ଚ ରହିଯିବ, ତେବେ ସେସବୁ ନିଶ୍ଚୟ ଆପଣଙ୍କର ଗ୍ୟାସ୍, ଷ୍ଟମାକ୍ ଜନିତ ସମସ୍ୟା, ଏସବୁ ସମସ୍ୟା ଆପଣଙ୍କର ସବୁବେଳେ ରହିବ। ତ ପେଟର ଅନ୍ୟାନ୍ୟ ସମସ୍ୟା, ଯେମିତିକି ଆସିଡ଼ ରିଫ୍ଲକ୍ସନ୍ ହେବା, ଅଲସର ହେବା, ଏସବୁ ସମସ୍ୟା ଧୀରେ ଧୀରେ ଲାଗି ରହିବ ଆଉ ଆପଣଙ୍କର ସିଜରିଂ ପର୍ଯ୍ୟନ୍ତ କଥାଟା ଚାଲିଯିବ। ଆଉ ଥରେ ଯେତେବେଳେ ଆପଣଙ୍କର ସିଜରିଂ ହେଇଯିବ, ତାପରେ ବି ଆପଣଙ୍କ ଲାଇଫ୍ରେ ଏମିତି ନାହିଁ ଯେ ଆପଣଙ୍କର ସବୁ ଠିକ୍ଠାକ୍ ହେଇଯିବ। ସବୁବେଳେ ଆପଣଙ୍କର ଡାଇଜେସନଟା ୱିକ୍ ରହିବ, ତା ସହିତ ପେଟର ସମସ୍ୟାଟା ରହିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ନିଜର ଖାଦ୍ୟକୁ ଖାଆନ୍ତି, ଭଲ ଭାବରେ ଚୋବେଇକି ଖାଆନ୍ତୁ। କାରଣ ଯେତେବେଳେ ଭଲ ଭାବରେ ଚୋବେଇକି ଆପଣ ଖାଇବେ, ଆପଣଙ୍କ ଖାଦ୍ୟରେ ଥିବା ଷ୍ଟାର୍ଚ ଭଲ ଭାବରେ ଭାଙ୍ଗିବ, ସେଥିରେ ଆପଣଙ୍କର ଯେଉଁ ସଲାଇଭା ରହିଛି ସିଏ ଭଲ ଭାବରେ ମିଶିବ। ସେଇଠାରୁ ହିଁ ଷ୍ଟାର୍ଟ ହେବ ଆପଣଙ୍କର ଷ୍ଟ୍ରଙ୍ଗ ଡାଇଜେସନ୍। ମାନେ ଯେତେ ଭଲ ଭାବରେ ଆପଣ ଚୋବେଇବେ, ଆପଣଙ୍କର ସଲାଇଭାଟା ଆପଣଙ୍କ ଖାଦ୍ୟରେ ମିଶିବ, ପେଟରେ ଯାଇକି ସେ ଖାଦ୍ୟଟା ବହୁତ ଜଲ୍ଦି ଆଉ ଭଲ ଭାବରେ ହଜମ ହେଇପାରିବ, ଯେଉଁଥିରେ କ'ଣ ହେବ ନା ଗ୍ୟାସ୍ ହେବ ନା ଆସିଡ଼ିଟି ହେବ, ଆଉ ଖାଦ୍ୟରେ ଯେଉଁ ଭିଟାମିନ୍ସ ରହିଛି ସିଏ ଆପଣଙ୍କ ବ୍ଲଡ଼ରେ ବହୁତ ଭଲକି ମିଶିପାରିବ।
ଓକିନାକା ଅଞ୍ଚଳର ବାସିନ୍ଦାମାନେ ସେମାନେ ଯେତେବେଳେ ବି ଖାଦ୍ୟକୁ ଖାଆନ୍ତି, ସେମାନେ ବହୁତ ଟାଇମ୍ ଲଗେଇକି ଖାଆନ୍ତି, ମାନେ ଅଧଘଣ୍ଟା 40 ମିନିଟ୍ ସେମାନେ ଭଲ ଭାବରେ ଚୋବେଇକି ଖାଇବାକୁ ପସନ୍ଦ କରନ୍ତି। ବସିକି ଗପସପ ହେଇକି ସେମାନେ ଖାଇବାକୁ ପସନ୍ଦ କରିଥାନ୍ତି। ସେମାନେ ଏଥିପାଇଁ ଏତେ ଟାଇମ୍ ଲଗାନ୍ତି ଖାଇବା ପାଇଁ ଯେ ଭଲ ଭାବରେ ଯେମିତି ଚୋବେଇ ହେଇପାରିବ, କାରଣ ତାଙ୍କ ଖାଦ୍ୟରେ ବହୁତ ଅଧିକା ଫାଇବରର ପରିମାଣ ବି ରହିଛି। ଯେହେତୁ ସେମାନେ ନିଜର ଖାଦ୍ୟରେ ଫାଇବରର ପରିମାଣ ଅଧିକ ରଖିଥାନ୍ତି, ସେଥିରେ ତେଲ ମସଲା ପ୍ରାୟତଃ ବହୁତ କମ୍ ଥାଏ। ତେଣୁ ସେ ସବୁକୁ ଭଲ ଭାବରେ ଚୋବେଇଲେ ହିଁ ତାର ପ୍ରକୃତ ଭିଟାମିନଟା ତାଙ୍କ ବ୍ଲଡ଼ରେ ମିଶେ, ଯେଉଁଥିରେ କ'ଣ ହୁଏ, ସେମାନଙ୍କୁ ପ୍ରକୃତ ଖାଦ୍ୟର ନ୍ୟୁଟ୍ରିଏଣ୍ଟସ୍ ମିଳିପାରେ, ଯେଉଁଥିରେ ତାଙ୍କର ପେଟର ସମସ୍ୟା ବି ରହେନି। ଇଏ ହେଲା ଫାର୍ଷ୍ଟ କାରଣ ଯେଉଁଥିରେ କି ସେମାନେ ଏତେ ବର୍ଷ ପର୍ଯ୍ୟନ୍ତ ଫିଟ୍ ରହନ୍ତି। ସେମାନଙ୍କ ଲାଇଫଷ୍ଟାଇଲରେ ଆଉ ଗୋଟେ ଅଭ୍ୟାସ କ'ଣ ଜାଣିଛନ୍ତି? ସେମାନେ ଯେତେବେଳେ ବି ଖାଆନ୍ତି, ତାଙ୍କ ପେଟକୁ ଅତ୍ୟଧିକ ଫୁଲ୍ କରିକି ଖାଆନ୍ତିନି, 80% ଭର୍ତ୍ତି କରନ୍ତି, ଯେଉଁଥିରେ କି ତାଙ୍କର ହଜମଟା ଭଲ ଭାବରେ ହୁଏ। ଯଦି ଆପଣ ଗୋଟେ କଣ୍ଟେନରକୁ ପୁରା ଖାଦ୍ୟରେ ଭର୍ତ୍ତି କରିଦେବେ, ମନେ କରନ୍ତୁ ଆପଣ ଗୋଟେ କଣ୍ଟେନର ନେଲେ, ସେଥିରେ ଆପଣ କାଜୁ ପୁରା ଫୁଲ୍ କରିକି ଭର୍ତ୍ତି କରିଦେଲେ, ତାପରେ ଯେତେବେଳେ ଆପଣ କଣ୍ଟେନରକୁ ହଲେଇବେ, ସେ କାଜୁ କ'ଣ ହଲିପାରିବ? ଠିକ୍ ସେମିତି ଯେତେବେଳେ ଆପଣଙ୍କ ପାକସ୍ଥଳୀରେ ବହୁତ ଅଧିକ ଖାଦ୍ୟକୁ ଆପଣ ଭର୍ତ୍ତି କରିଦେଉଛନ୍ତି, ଆଉ ଯେତେବେଳେ ସେସବୁ ହଜମ କରିବା ପାଇଁ ଆମ ପାକସ୍ଥଳୀ ରେଡ଼ି ହେଉଛି, ସେତେବେଳେ ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରିବନି, କାରଣ ଆପଣ ପୁରା ଫୁଲ୍ କରିଦେଇଛନ୍ତି ଖାଦ୍ୟରେ। ସେଥିପାଇଁ ଯେତେବେଳେ ବି ଆପଣ ଖାଦ୍ୟକୁ ଖାଉଛନ୍ତି, 80% ହିଁ ଫୁଲ୍ କରନ୍ତୁ, ବାକି ରଖିଦିଅନ୍ତୁ ଭଲ ଭାବରେ କେମିତି ହଜମ ହେବ, ସେଥିରେ ଏୟାର କିଛି ରହିବ, ସେଥିରେ ୱାଟର କିଛି ରହିବ। ଏମିତି ଭାବରେ ହିଁ ଆପଣ ନିଜର ହଜମ ଶକ୍ତିକୁ ବଢ଼େଇ ପାରିବେ, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ର ସମସ୍ୟା, ଆସିଡ଼ିଟିର ସମସ୍ୟା ଇଏ ସବୁ କମିକି ରହିବ। ଇଏ ଯେଉଁ କାରଣ ଗୁଡ଼ିକ ହେଲା, ଏଇ କାରଣ ଯୋଗୁଁ ହିଁ ପ୍ରାୟତଃ ଆମ ଇଣ୍ଡିଆନ୍ ଲାଇଫ୍ରେ ବେଶୀ ଗ୍ୟାସ୍ର ସମସ୍ୟାଟା ଦେଖାଯାଉଛି। ଆଉ ଓକିନାକା ଅଞ୍ଚଳର ବାସିନ୍ଦାମାନେ ନିଜର ଲାଇଫଷ୍ଟାଇଲ୍ରେ ଏମିତି ସବୁ ଅଭ୍ୟାସ ରଖିଛନ୍ତି, ଯେଉଁଥିରେ କି ତାଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ ଅଛି, ଭଲ ଭାବରେ ତାଙ୍କର ହଜମ ହେଉଛି, ଡାଇଜେସନ୍ ଷ୍ଟ୍ରଙ୍ଗ ଅଛି, ଆଉ ତାଙ୍କର ପେଟର ସମସ୍ୟା ପ୍ରାୟତଃ ଦେଖାଯାଉନି। ତା ସହିତ ସେ ଅଞ୍ଚଳର ବାସିନ୍ଦାମାନେ ନିଜର ଫିଜିକାଲ୍ ଆକ୍ଟିଭିଟି ବହୁତ ଅଧିକା ରଖନ୍ତି। ସେମାନେ ଷ୍ଟ୍ରଙ୍ଗ ଅଛନ୍ତି କିମ୍ବା ଫିଟ୍ ଅଛନ୍ତି ବୋଲି ଫିଜିକାଲି ଆକ୍ଟିଭ୍ ରହନ୍ତି ସେମିତି ନୁହଁ। ସେମାନେ ଫିଟ୍ ରହିବା ପାଇଁ ଫିଜିକାଲ୍ ଆକ୍ଟିଭ୍ କରନ୍ତି, ନିଜେ କରନ୍ତି ଏବଂ ତାଙ୍କୁ କାହାରିକି କହିବାକୁ ପଡ଼େନି ଯେ ତୁମେ ଏଇ କାମଟା କର। ସେମାନେ ନିଜେ ଉଠିକି ନିଜର କାମ ସବୁ କରନ୍ତି। ବିଲରେ ହେଉ କିମ୍ବା ନିଜର ନିତ୍ୟକର୍ମ, ଘରେ ଯାହା ବି ସବୁ କାମ ରହିଛି, ସେମାନେ ନିଜେ କରନ୍ତି। କୌଣସି ଟେକ୍ନୋଲୋଜି ଉପରେ ସେମାନେ ଭରସା କରିକି ରହନ୍ତିନି। କିନ୍ତୁ ଆମ ଇଣ୍ଡିଆନ୍ ଲାଇଫ୍ରେ କ'ଣ ହେଲାନି, ଯାହାର ବି ଟିକେ ମାନେ ଯେଉଁମାନେ ଅଫୋର୍ଡ଼ କରିପାରୁଛନ୍ତି, ସେମାନେ ଘରେ ବିଭିନ୍ନ ପ୍ରକାର ସବୁ ଟେକ୍ନୋଲୋଜି ସାମଗ୍ରୀ ରଖିଦେଉଛନ୍ତି, ଯେଉଁଥିରେ କ'ଣ ହେଉଛି, ତାଙ୍କର ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ତ ହାଇ ହେଇଯାଉଛି। ମାନେ ସେମାନେ କହୁଛନ୍ତି ଯେ ଆମକୁ ଲୁଗା ସଫା କରିବାକୁ ପଡ଼ୁନି, ଆମେ ୱାସିଂ ମେସିନ୍ରେ ସଫା କଲୁ। ଆମର ଘରେ କିଛି କାମ କରିବାକୁ ପଡ଼ୁନି, ଆମେ ଚାକର ରଖିଦେଉଛେ କିମ୍ବା ମେଡ଼୍ ଆଣିକି ସବୁ କାମ କରିନେଉଛି। କିନ୍ତୁ ଏଇ ଯେଉଁ ରହିଲା କମ୍ଫର୍ଟ ଲାଇଫ୍, କମ୍ଫର୍ଟ ଲାଇଫ୍କୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ତା ସହିତ ଫିଜିକାଲ୍ ଆକ୍ଟିଭିଟି ବି ଦରକାର। ଏମିତି ନାହିଁ ଯେ ଜାପାନ ଦେଶରେ ସେମାନେ ଗରିବ ଅଛନ୍ତି, ସେମାନେ ବହୁତ ରିଚ୍। ଓକିନାକା ଅଞ୍ଚଳର ବାସିନ୍ଦାମାନେ ସେମାନେ ବି ରିଚ୍, କିନ୍ତୁ ସେମାନେ ଫିଜିକାଲ୍ ଆକ୍ଟିଭିଟିକୁ ବଢ଼ାନ୍ତି ସବୁବେଳେ। ନିଜର ଫିଜିକାଲ୍ ଆକ୍ଟିଭିଟି ମେଣ୍ଟେନ୍ ରହିବା ଦ୍ୱାରା ସେମାନଙ୍କର ଇଣ୍ଟେଷ୍ଟାଇନ୍ ଷ୍ଟ୍ରଙ୍ଗ ହୁଏ। ଇଣ୍ଟେଷ୍ଟାଇନ୍ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ତ ଅଟୋମେଟିକ୍ ଆପଣଙ୍କର ଡାଇଜେସନ୍ ବି ଇମ୍ପ୍ରୁଭ୍ ହେବ। ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି ପେଟ ଜନିତ, ସେ ସବୁ ଆପଣଙ୍କର କମ୍ ରହିବ। ଯଦି ଆପଣ ଫିଜିକାଲ୍ ଆକ୍ଟିଭିଟି ଧୀରେ ଧୀରେ ବଢ଼ାଉଛନ୍ତି, ଯଦି ଟୋଟାଲ୍ ଆପଣଙ୍କର ନାହିଁ, ତ ଧୀରେ ଧୀରେ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ଆଉ ଯଦି ଫିଜିକାଲ୍ ଆକ୍ଟିଭିଟି ଯେଉଁ ପରିମାଣରେ ବି ଯଦି ଆପଣଙ୍କର ଅଛି, ତ ସେଇ ପରିମାଣ ଆପଣ ମେଣ୍ଟେନ୍ ରଖନ୍ତୁ। ଆପଣଙ୍କର ଇଣ୍ଟେଷ୍ଟାଇନ୍ ସବୁବେଳେ ଷ୍ଟ୍ରଙ୍ଗ ରହିବ, ଯେଉଁଥିରେ କି ଆପଣଙ୍କ ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବହୁତ କମିଯିବ ଏବଂ ପ୍ରାୟତଃ ହେବନି। ଯଦି ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର ନ ରହିବ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହେବ। ପେଟର ସମସ୍ୟା ତ ହେବ, ତା ସହିତ ବ୍ଲଡ଼ ନେଇକି ମାନେ ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ଭାବରେ ହେବନି। ଆଉ ସେମାନଙ୍କର ଯେଉଁ ଫିଟ୍ ହେବାର, ମାନେ ଏତେ ବର୍ଷ ପର୍ଯ୍ୟନ୍ତ ସେମାନେ ଫିଟ୍ ଏଥିପାଇଁ ରହିପାରୁଛନ୍ତି, ତାଙ୍କର ଇଣ୍ଟେଷ୍ଟାଇନ୍ ତ ଷ୍ଟ୍ରଙ୍ଗ, ତା ସହିତ ସେମାନଙ୍କର ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ଭାବରେ ହେଉଛି। ଆଉ ବ୍ଲଡ଼ ସର୍କୁଲେସନ୍ ଯେତେବେଳେ ଠିକ୍ ଭାବରେ ହେବ, ଆପଣଙ୍କ ବଡ଼ିରେ ଟକ୍ସିନ୍ ବି ଧୀରେ ଧୀରେ ବାହାରିବାକୁ ଲାଗିବ। ଯେଉଁ ସବୁ ଟକ୍ସିନ୍ ଜମା ହେଇକି ରହିଛି, ସିଏ ଯେତେବେଳେ ପାସ୍ ଆଉଟ୍ ହେଇଯିବ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେବ, ଡାଇଜେସନ୍ ଇମ୍ପ୍ରୁଭ୍ ହେବ। ତା ସହିତ ଆପଣଙ୍କର ବଡି ସବୁବେଳେ ଫିଟ୍ ଅନୁଭବ କରିବେ, ଆପଣ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବେ, ଯେଉଁଥିରେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କରିବାକୁ ଇଚ୍ଛା ବି ବଢ଼ିଯିବ। ଫିଜିକାଲ୍ ଆକ୍ଟିଭିଟି ବଢ଼ାଇବା ପାଇଁ ଏମିତି ନାହିଁ ଯେ ଆପଣଙ୍କୁ ସବୁବେଳେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆପଣଙ୍କ ଘରେ ବି ଯାହା କାମ ରହିଛି, ହାଲକା ଫୁଲକା ହେଉ, ଯେଉଁ କାମ ସବୁ ରହିଛି, ଆପଣ ନିଜେ କରନ୍ତୁ। କୌଣସି ମେଡ଼୍ ଉପରେ ନିର୍ଭର ନ କରି, କୌଣସି ଟେକ୍ନୋଲୋଜି ଉପରେ ନିର୍ଭର ନ କରି ସେସବୁ କାମକୁ ଆପଣ ନିଜେ କରନ୍ତୁ। ଯଦି ଆପଣଙ୍କ ମାର୍କେଟ ଯିବାର ଅଛି, ଯେକୌଣସି କାମ କରିବାର ଅଛି, ଆପଣ ସାଇକ୍ଲିଂ କରିକି ଯାଆନ୍ତୁ ଯଦି ବହୁତ ଦୂର ଅଛି। ଯଦି ପାଖରେ ଅଛି, ତ ଆପଣ ଚାଲିକି ଯାଇପାରିବେ। ଯଦି ଆପଣ ସବୁବେଳେ ଗାଡ଼ିର ବ୍ୟବହାର କରିବେ, ତ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କେମିତି ହେବ? ସେଥିପାଇଁ ଏଇ ଯେଉଁ ଛୋଟ ଛୋଟ ଅଭ୍ୟାସକୁ ଆପଣ ମେଣ୍ଟେନ୍ କରିକି ହିଁ ଆପଣ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଯଦି ଆପଣ ସବୁବେଳେ ଟେକ୍ନୋଲୋଜି ଉପରେ ଭରସା କରିବେ, ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କମିଯିବ। ଯଦି ଆପଣ ବହୁତ ଅଧିକା ଫୁଲ୍ କରିକି ଖାଇବେ, ସେଥିରେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ସବୁବେଳେ ୱିକ୍ ହେବ, ଆପଣଙ୍କର ପାକସ୍ଥଳୀ ୱିକ୍ ହେଇଯିବ। ଯଦି ଆପଣ ଭଲ ଭାବରେ ଚୋବେଇକି ନ ଖାଇବେ, ତ ଆପଣଙ୍କର ଷ୍ଟାର୍ଚ ଠିକ୍ ଭାବରେ ଭାଙ୍ଗିବନି, ଯେଉଁଥିରେ ସେ ଖାଦ୍ୟ ସବୁ ହଜମ ହେବନି, ପେଟରେ ସବୁବେଳେ ଜମିକି ରହିବ ଏବଂ ସେଇ ଖାଦ୍ୟ ସବୁ ଆଗକୁ ଯାଇକି ଗ୍ୟାସ୍ର ସମସ୍ୟା। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଜର ଲାଇଫଷ୍ଟାଇଲକୁ ଏପରି ଭାବରେ ଚେଞ୍ଜ କରନ୍ତୁ, ଯେମିତିକି ଜାପାନ ଦେଶରେ ସେ ବ୍ୟକ୍ତିମାନେ ତାଙ୍କର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିକି ରଖିଛନ୍ତି ଏବଂ 80-90 ବର୍ଷ ପର୍ଯ୍ୟନ୍ତ ସେମାନେ ଫିଟ୍ ହେଇକି ରହିପାରୁଛନ୍ତି, ନିଜର ସବୁ କାମ କରୁଛନ୍ତି। ପ୍ରାୟତଃ ସେମାନଙ୍କର 100 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଆୟୁଷ ଥାଏ, ସେମାନେ ବଞ୍ଚନ୍ତି ଏବଂ ପୁରା ଫିଟ୍ ହେଇକି ବଞ୍ଚନ୍ତି। ତାଙ୍କର ଏମିତି କିଛି ନ୍ୟାଚୁରାଲ୍ ରୋଗ ସେମାନଙ୍କୁ ପ୍ରାୟତଃ ହୁଏନି, ଯେଉଁଥିରେ କି ସେମାନଙ୍କୁ ହସ୍ପିଟାଲାଇଜ୍ ସବୁବେଳେ ହେବାକୁ ପଡ଼ିବେ। କିନ୍ତୁ ଆମ ଇଣ୍ଡିଆନ୍ ଲାଇଫ୍ରେ କ'ଣ ହେଉଛି? ହସ୍ପିଟାଲାଇଜ୍ ବାରମ୍ବାର ବାରମ୍ବାର ହେବାକୁ ପଡ଼ୁଛି। ଏଇଟା ହିଁ ତାଙ୍କର ଲାଇଫଷ୍ଟାଇଲକୁ ସବୁବେଳେ ଖରାପ କରିଦେଉଛି। ସେଥିପାଇଁ ଆପଣ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଯେମିତି ଭାବରେ ଜାପାନବାସୀ ନିଜର ଲାଇଫଷ୍ଟାଇଲକୁ ସବୁବେଳେ ମେଣ୍ଟେନ୍ କରିକି ରଖୁଛନ୍ତି ଏବଂ ସେମାନେ ବହୁତ ଅଧିକ ବର୍ଷ ପର୍ଯ୍ୟନ୍ତ ଫିଟ୍ ହେଇକି ରହୁଛନ୍ତି, ହସ୍ପିଟାଲ ଯିବାକୁ ପଡ଼ିବନି। ଆପଣ ମଧ୍ୟ ଠିକ୍ ସେହିପରି ଫିଟ୍ ହେଇକି ରହିପାରିବେ, ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବନି ଏବଂ କୌଣସି ପ୍ରକାର ମେଡ଼ିସିନରେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ। ଲାଷ୍ଟ ରିକ୍ୱେଷ୍ଟ, ଯଦି କୌଣସି ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାର ଡାଉଟ୍ ବି ଅଛି, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।